ଉଦଯାପିତ ହୋଇଯାଇଛି ଜୟପୁର ପୁଷୁପୁନି ମହୋତ୍ସବ। ଗତ 13 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଏକ ସପ୍ତାହ ଧରି ଚାଲିଥିବା ବେଳେ ଗତକାଲି ଏହା ଉଦଯାପିତ ହୋଇଯାଇଛି। ଗତ 7 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସୁନାମଧନ୍ୟ କଳାକାର ଆସି ନିଜ କଳା ପ୍ରଦର୍ଶନ କରିଥିଲେ। ଆଉ ଉଦଯାପନୀ ଉତ୍ସବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଋଷିଆ କଳାକାର। ତାଙ୍କୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଏହି ବିଦେଶୀ କଳାକାରମାନେ ନିଜ କଳା ପ୍ରଦର୍ଶନ କରି ଦର୍ଶକଙ୍କୁ ବିମୋହିତ କରିଦେଇଥିଲେ। ଏହା ସହ ଆଧୁନିକ ଗୀତ ଏବଂ ପାରମ୍ପରିକ ଆଦିବାସୀ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା।
ପୁଷପୁନି ଆମେ ଆରମ୍ଭ କଲୁ 13 ତାରିଖରେ। ଆମର ସେଦିନ ପୁଷପୁନି ଥିଲା, ତ ସେଦିନ ଛେରଛେରା ମାଗିବାକୁ ପଡ଼ିବ, ତ ସବୁ ଜୟପୁର ଟାଉନର ବାହାରୁ ସମସ୍ତେ ଆସିକିରି ବେଶ ପଡ଼ିକିରି ସେଦିନ ବାହାରେ ଥିଲେ। ପୁଷପୁନି ପ୍ରସନ୍ନ ମାରିକି ଆମେ ଏଇଠି ମଞ୍ଚକୁ ଆସିଥିଲୁ। ତା ନେକ୍ସଟ ଡେ ଥିଲା ତେଲୁଗୁ ପୋଙ୍ଗଲ ଥିଲା, ତ ସେଦିନ ଆମେ ତେଲୁଗୁ ପ୍ରୋଗ୍ରାମ ରଖିଥିଲୁ। ବାହାରୁ ହାଇଦ୍ରାବାଦରୁ ଆର୍ଟିଷ୍ଟ ଆସିଥିଲେ। ଆଉ ତା ସହିତ ତା ନେକ୍ସଟ ଡେ ଥିଲା ଆମର ଅସୀମା ପଣ୍ଡାଙ୍କର ପ୍ରୋଗ୍ରାମ। ତାପରେ ନେକ୍ସଟ ଡେ ଥିଲା ବର୍ଣ୍ଣାଳୀ ହୋତା, ଅନୁରାଧା ପାଣିଗ୍ରାହୀ, ବର୍ଣ୍ଣାଳୀ ହୋତା। କାଲି ଥିଲା ଆମର ପାମେଲା ଜୈନଙ୍କର। ଆଉ ଏମିତି କଣ୍ଟିନ୍ୟୁ ପ୍ରୋଗ୍ରାମ। ତା ସହିତ ଏଇଟା ଆଉଟସାଇଡର ସବୁ ଆସିଥିଲେ। ତା ସହିତ ପ୍ରତିଦିନ ଆମର ଲୋକାଲ ଯୋଉଟା ଟିପିକାଲ ଡ୍ୟାନ୍ସ ସବୁ ଅଛି, ଗାଁ ଗହଳି ଯୋଉ ରହିଛି, ତାକୁ ବି ଆଣିକି ଆମେ ଷ୍ଟେଜରେ ପରଫର୍ମ କରିଥିଲୁ।
ଶୀତୁଆ ସନ୍ଧ୍ୟାରେ ଜୟପୁରର ହଜାର ହଜାର ଦର୍ଶକ ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।